ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରବିବାର ବିହାର ପାଇଁ ଥିଲା ଅଶୁଭ ଦିନ। ରାଜ୍ୟର ଲୋକେ ଶୋଇଥିବା ବେଳେ ଆସିଥିଲା ଏକ ଅଶୁଭ ଖବର। ଭୋର ପ୍ରାୟ 4ଟା ସମୟରେ ହାଜିପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସୀମାଞ୍ଚଳ ଏକ୍ସପ୍ରେସ୍। ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାରୁ 7 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 36ରୁ ଅଧିକ ଆହତ ହୋଇଛନ୍ତି। ରେଳବାଇ ପକ୍ଷରୁ ଦୁର୍ଘଟଣାର ଯାଞ୍ଚ ପାଇଁ ଟିମ୍ ଗଠିତ ହୋଇଛି।
ବିହାର ହାଜିପୁରରେ ରେଳ ଦୁର୍ଘଟଣା। ମହନାର ସହଦେଇ ଷ୍ଟେସନ ମଧ୍ୟରେ ଟ୍ରେନ୍ ଲାଇନଚ୍ୟୁତ। ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ। ବିହାରର ହାଜିପୁରରେ ବଡ଼ ଧରଣର ରେଳ ଦୁର୍ଘଟଣା। ଯୋଗବନୀରୁ ନୂଆଦିଲ୍ଲୀ ଯାଉଥିବା ଆନନ୍ଦ ବିହାର ରାଧିକାପୁର ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ହାଜିପୁର ବଛୁଆଡ଼ା ରେଳ ଡିଭିଜନର ମହନାର ସହଦୋଇ ଷ୍ଟେସନ ମଧ୍ୟରେ ହୋଇଥିଲା। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି।
आज सवेरे सवेरे लगभग 4 बजे सीमांचल एक्सप्रेस शहदाई बुजुर्ग के करीब डिरेल हो गई है। 11 कोचेज उसकी डिरेल हुई हैं, अभी तक जो हमारे पास सूचना आई है। बड़ी ही दुखद घटना है। इस डिरेलमेंट के कारण 6 लोगों की मौत हो गई है।
ଦୁର୍ଘଟଣା ପରେ ରେଳବାଇ ଓ ରାଜ୍ୟ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଥିଲା। ବଗି ମଧ୍ୟରେ ଫସି ରହିଥିବା ଯାତ୍ରୀଙ୍କୁ ତୁରନ୍ତ ବାହାର କରାଯାଇ ହସ୍ପିଟାଲ ପଠାଯାଇଥିଲା।
जो भी सर्च करना पहले सर्च किया, एक दो लोग थे उसमें जिनमें कि कुछ क्रिटिकल एक थे डॉक्टर सुमन जिनका नाम था, जिनका राइट लेग जो है थाई के पास से वो एक आयरन गार्डर से दबा हुआ था, वो पूरी तरह से क्रश हो गया था। तो हम लोगों ने उनको गार्डर को काट के फिर उनको निकाला और फिर उनको इवैक्यूएट कर दिया है। लेकिन अभी डिपेंड है कि अब अंदर में तो हमने तीनों बोगी देख लिया, अंदर कोई नहीं। हाँ, डॉग स्क्वाड भी हमारी 3 जो डॉग हैं, कनाइन सर्च भी हमने कर लिया, उससे भी रूल आउट कर लिया।
ରେଳବାଇ ଜିଏମ୍ ଏଲସି ତ୍ରିବେଦୀ ଓ ବିପର୍ଯ୍ୟୟ ପରିଚାଳନା ପ୍ରଧାନ ସଚିବ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
अभी हम लोगों की जो प्राथमिकता है, जो घायल लोग थे उन सभी लोगों को स्थानीय उपचार के लिए भेज दिया गया है। तो अभी हमारी जो प्राथमिकता है, जो पैसेंजर्स हैं उनको भेजने का है, तो रेलवे के द्वारा एक ट्रेन की व्यवस्था भी की गई है।
ରେଳ ଲାଇନ୍ ଭାଙ୍ଗିଥିବାରୁ ଟ୍ରେନ୍ ଲାଇନଚ୍ୟୁତ ହେଲା ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ କାରଣ ଯାଞ୍ଚ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ପୂର୍ବାଞ୍ଚଳ ରେଳବାଇ ସେଫ୍ଟି କମିଶନର ଦୁର୍ଘଟଣା କାରଣର ଯାଞ୍ଚ କରିବେ।
दुर्घटना के कारणों की जांच के लिए Commissioner Railway Safety Eastern Circle Shri Latif Khan की अध्यक्षता में एक कमेटी की घोषणा की गई है।
ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ପରିବାର ବର୍ଗଙ୍କୁ ରେଳବାଇ ପକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ ଲକ୍ଷେ ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମୃତକଙ୍କ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ମିଳିବ। Bureau report, News 18 Odia.
ଆସିବା ପରବର୍ତ୍ତୀ ଖବରକୁ। ଆମେରିକାରେ ଜାରି ହୋଇପାରେ ଜରୁରୀକାଳୀନ ପରିସ୍ଥିତି। ଆଉ ଏହାର କାରଣ ଆଉ କିଛି ନୁହେଁ, ସେହି ମେକ୍ସିକୋ ସୀମାରେ ନିର୍ମାଣ ହେବାକୁ ଥିବା ପ୍ରାଚୀର, ଯାହାକି ଟ୍ରମ୍ପ ସରକାର ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ହୋଇଛି। ବିରୋଧୀଙ୍କ ସହ ମତଭେଦ ସତ୍ତ୍ୱେ ଏମର୍ଜେନ୍ସି ଜାରି କରି ରାଷ୍ଟ୍ରପତି ଟ୍ରମ୍ପ କଳେବଳ କୌଶଳେ ନିଜ ପତିଆରା ଜାହିର କରିବାକୁ ଚାହୁଁଛନ୍ତି।
ଏହି ପ୍ରାଚୀର ଆମେରିକାରେ ଜରୁରୀକାଳୀନ ସ୍ଥିତି ଲାଗୁ କରିବାର କାରଣ ହେବାକୁ ଯାଉଛି। ଏପରିକି ଏହି ପ୍ରାଚୀରକୁ ନେଇ ଆମେରିକାରେ ସଟ୍ଡାଉନର ସ୍ଥିତି ଲାଗି ରହିଛି। ଏବେ ପରିସ୍ଥିତି ଜରୁରୀକାଳୀନ ସ୍ଥିତିର ଆସିଗଲାଣି, ଯାହାର କାରଣ କେବଳ ହିଁ କେବଳ ମେକ୍ସିକୋ ସୀମାରେ ନିର୍ମାଣ ହେବାକୁ ଯାଉଥିବା ଏହି ପ୍ରାଚୀର, ଯେଉଁଠି ଲୋକଙ୍କ ଅବୈଧ ଅନୁପ୍ରବେଶ ଉପରେ ରୋକ ଲଗାଇବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଠାରେ ଏକ ମଜବୁତ ପ୍ରାଚୀର ନିର୍ମାଣ କରିବାକୁ ସ୍ଥିର କରିଛନ୍ତି, ଯେଉଁଥିପାଇଁ 507 କୋଟି ଡଲାରର ବଡ଼ ଖର୍ଚ୍ଚ ଆସିବ। କିନ୍ତୁ ଏହି ବଜେଟର ଅର୍ଥକୁ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ଦେବା ପାଇଁ ସହମତ ହେଉନାହିଁ, ଯାହାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବିବାଦ ଓ ଟଣାଓଟରା ଜାରି ରହିଛି। ଏପରି ସ୍ଥିତିରେ ନିଜ ଜିଦ୍ରେ ଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜରୁରୀକାଳୀନ ପରିସ୍ଥିତି ଜାରି କରିବାକୁ ସଂକେତ ଦେଇଛନ୍ତି। ଟ୍ରମ୍ପ ଖୋଦ୍ ସିବିଏସ୍ ନ୍ୟୁଜ୍ରେ ଆମେରିକା ପ୍ରତିନିଧି ସଭାର ଅଧ୍ୟକ୍ଷ ନ୍ୟାନ୍ସି ପେଲୋସିଙ୍କ ଉପରେ ଆକ୍ରମଣ କରି କହିଛନ୍ତି କି ଏହା ଆମ ଦେଶକୁ ଭୟଙ୍କର କ୍ଷତି ଦେଉଛି। ଆମର ନଜର ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରିବା ଉପରେ ଅଛି, କାରଣ ମୁଁ ଭାବୁନି କିଛି ହେବାକୁ ଯାଉଛି।
ମୁଁ ଭାବୁଛି ଡେମୋକ୍ରାଟ ସୀମାରେ ସୁରକ୍ଷା ଚାହୁଁନାହାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ପ୍ରାଚୀର ନିର୍ମାଣ ପାଇଁ ଅର୍ଥ ଦରକାର, ତାହାଠାରୁ ଢେର ଅଧିକ କ୍ଷତି ଆମେରିକାରେ ସଟ୍ଡାଉନ୍ ଯୋଗୁଁ ଦେଖିବାକୁ ମିଳିଛି। ସଂସଦର ବଜେଟ୍ କାର୍ଯ୍ୟାଳୟ ଅର୍ଥାତ୍ ସିବିଓ ପକ୍ଷରୁ ସଟ୍ଡାଉନ୍ ଯୋଗୁଁ ହୋଇଥିବା କ୍ଷତିର ପ୍ରଥମ ତଥ୍ୟ ଜାରି କରାଯାଇଛି। ଆମେରିକାରେ ପ୍ରାୟ 5 ସପ୍ତାହ ସଟ୍ଡାଉନ୍ ରହିଲା, ଯେଉଁଥିପାଇଁ ପ୍ରାୟ 11 ଲକ୍ଷ ଡଲାରର କ୍ଷତି ହେଲା, ଯେଉଁଠି ମେକ୍ସିକୋ ପ୍ରାଚୀର ନିର୍ମାଣ ପାଇଁ ଖର୍ଚ୍ଚ ଆସିବ 507 କୋଟି ଡଲାର। ମେକ୍ସିକୋ ପ୍ରାଚୀର ବଜେଟ୍ ତୁଳନାରେ 2 ଗୁଣ ମହଙ୍ଗା ସାବ୍ୟସ୍ତ ହେଲା ସଟ୍ଡାଉନ୍। ଏପରି ସ୍ଥିତିରେ ଯଦି ଟ୍ରମ୍ପ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରନ୍ତି, ତେବେ ମେକ୍ସିକୋର ସୀମାରେ ପ୍ରାଚୀର ନିର୍ମାଣ କରିବା ଯୋଜନା ପାଇଁ ଅର୍ଥ ଯୋଗାଡ଼ କରିବାର ରାସ୍ତା ଆହୁରି ସହଜ ହୋଇଯିବ। ତାଙ୍କୁ ସଂସଦର ମଞ୍ଜୁରୀ ବିନା ହିଁ ଅର୍ଥ ଯୋଗାଡ଼ କରିବାର ଶକ୍ତି ହାସଲ ହୋଇଯିବ। ଏପରି ସ୍ଥିତିରେ ମଙ୍ଗଳବାର ହେବାକୁ ଥିବା ଷ୍ଟେଟ୍ ଅଫ୍ ୟୁନିୟନକୁ ଟ୍ରମ୍ପ ସମ୍ବୋଧିତ କରିବେ, ଯାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, News 18 Odia.
Bumper ଅମଳ, କିନ୍ତୁ ମିଳୁନାହାନ୍ତି ଗ୍ରାହକ। କ୍ଷେତରେ ସଢୁଛି ଲାଲ ଟହଟହ ଟମାଟୋ। କିଲୋ 2 ଟଙ୍କାରେ ବିକ୍ରି ହେଉଛି, ଯେଉଁଥିରେ ଲାଭ ତ ଉଠିବା ଦୂରର କଥା, ତୋଳା ମଜୁରୀ ବି ମିଳୁନି। ଟମାଟୋର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ସବୁଠୁ ବେଶୀ ବାଧୁଛି ଶୀତଳ ଭଣ୍ଡାରର ଅଭାବ।
ବିଲରେ ଗଡୁଛି ଲାଲ ଟହଟହ ଟମାଟୋ। ଭଲ ଅମଳ ହୋଇଛି, ହେଲେ କିଣିବାକୁ ଗ୍ରାହକ ନାହାନ୍ତି। ବେପାରୀ ଯେଉଁ ଦର କହୁଛନ୍ତି, ସେଥିରେ ତୋଳା ମଜୁରୀ ବି ଉଠିବା କଷ୍ଟ। ଟମାଟୋର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଲୋଇସିଙ୍ଗା ବ୍ଲକର ଝୁଡ଼ି, ବୁଢ଼ୀପଦର, ସରଗାଡ଼, ଉପରବାହାଲ, ରେଙ୍ଗାଲି, କୁସ୍ମେଲ, କୁଟୁରାପାଲି ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଶତାଧିକ ଟମାଟୋ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଅଧଘଣ୍ଟା ଥରେ ଯୋଗେଇଥିଲୁ, କୁହିଗଲା, ମରିଗଲା। ଆରୁ ଫେନ୍ ପାରେ ଜଗାଲୁ ବେଲେ ସେତୁ ମୂଲ୍ ବି ନି ବାହାରିବାର୍ ତାଲି, ଖର୍ଚ୍ଚା କେତେ ନି କେତେ ହେଇଯାଇଛେ। ବେଲେ ଇଟା ଫେନ୍ ଯେନ୍ଟା ଅଛେ ସେଟା କେନ୍ତା ହେବା କିଏ ଜାନେ।
ଏକେଡ଼େ ଚାଷ କରିଛୁ ଆଜ୍ଞା, ସେଥିର୍ ପରିଶ୍ରମ ଭରକ ଆମେ ନି ପାଇବା। କମ୍ ରେଟ୍ ହଉଛେ, କମ୍ ରେଟ୍ରେ ଆମେ 10-15 ହଜାର ଖର୍ଚ୍ଚ ହେଇଛି। ପଛେ ଫେନ୍ ରେଟ୍ ଫେଟ୍ ଆସ୍ବା ଆଜ୍ଞା ବୋଲିକରି ହେନ୍ତା ଆଶା ଥାଇକରି ତାହାକେ ରଖିଦେଇଛୁ, ନହେଲେ ତୁଲବାର୍ ନିବି ତାହାକେ ଆଜ୍ଞା, ଇହାଦେ ସବ୍ ବେକାର ହେଇଯାଉଛି।
ଦର ନଥିବାରୁ ବାଧ୍ୟ ହୋଇ ଟମାଟୋ ସବୁ ବିଲରେ ଛାଡ଼ି ଦେଉଛନ୍ତି ଚାଷୀ। ସବୁଠୁ ବେଶୀ ବାଧୁଛି ଶୀତଳ ଭଣ୍ଡାର ଅଭାବ। କେବଳ ଟମାଟୋ ନୁହେଁ, ବାଇଗଣ, ଫୁଲକୋବି, ମୂଳା, ବୋଇତି କଖାରୁ ଚାଷୀଙ୍କ ଅବସ୍ଥା ବି ସମାନ। ଶୀତଳ ଭଣ୍ଡାରଟିଏ ଥିଲେ ହୁଏତ କିଛି ମାତ୍ରାର କ୍ଷତିଭରଣା ହୋଇପାରନ୍ତା ବୋଲି କହିଛନ୍ତି ଚାଷୀ।
ରେଟ୍ରେ ଯାହା କ୍ଷତି ହେଇଯିବା ବୋଲିକରି ଆମେ ମୂଲ ବୁଡ଼େଇ କରି ବି ପଇସା ପତର ଇଟା ସେଟା କରି କରି ଯେନ୍ ଲାଗ ଉଧାର ଆଣିକରି ସେଟା ଦଉଛୁଁ, ସେଥିର୍ଲାଗି ଆମେ ବହୁତ ତଲକେ ଖସି ଯିବାର ପଡ଼ୁଛେ। ଯଦି ଗଭର୍ଣ୍ଣମେଣ୍ଟ ଆମର୍ ଲାଗି କୌଣସି ଶୀତଳ ଭଣ୍ଡାର ରୁମ୍ଟେ ଯଦି କରିଦେତେ ତ ଆମେ କିଛି ଚାଷୀ ଉପକୃତ ହେତୁ।
ସେ ତୁଲଲା ବେଲକେ ମୁଁ ସେ ଖର୍ଚ୍ଚା ପଲେଇ ଯାଉଛି, ଭୂତିଆର ଖର୍ଚ୍ଚା। ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରତା ବୋଲେ ଦୁଇ ପଇସା ଯଦି ଏଠି ଆଦା କରି ପାରତୁ ବୋଇଲେ ଭଲ ଉପକାର ହେତା। ବୋଇଲେ ଗଭର୍ଣ୍ଣମେଣ୍ଟ ଶୀତଳ ଭଣ୍ଡାର କାଣା ଗୁଡ଼ିକ ଏନ୍ତା ସୁବିଧା ଟିକେ କଲେ ଆମେ ଚାଷୀ ଉପକୃତ ହେତୁ।
ଟମାଟୋର ଅଭାବୀ ବିକ୍ରି ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା କୁଟୁରାପାଲି ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମୌନୀ ଅମାବାସ୍ୟା ଅବସରରେ ଏଥର ଗ୍ରହଙ୍କର ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିଛି, ଯାହାକୁ ମହୋଦୟ ଯୋଗ ବୋଲି କୁହାଯାଉଛି। ଜ୍ୟୋତିର୍ବିଦଙ୍କ ମତରେ ଏହି ଅବସରରେ ସଙ୍ଗମରେ ସାହି ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଉ ଏଥିପାଇଁ ପ୍ରୟାଗରାଜ କୁମ୍ଭରେ ଆସନ୍ତାକାଲି ପ୍ରାୟ 4 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶା କରାଯାଉଛି।
ମୌନୀ ଅମାବାସ୍ୟାରେ ମହାସଂଯୋଗ, ଗ୍ରହଙ୍କ ଚାଳନାରେ ସୃଷ୍ଟି ସୁଯୋଗ, ନକ୍ଷତ୍ରମାନେ କଲେ ମହୋଦୟ ଯୋଗ, ସଙ୍ଗମରେ ବୁଡ଼ ପକାଇଲେ ସର୍ବସିଦ୍ଧି, ମହୋଦୟ ପୂରା କରିବେ ମନସ୍କାମନା। ସଙ୍ଗମ ନଗରୀରେ ପୁଣି ଥରେ ଆସ୍ଥାର ଜନସମୁଦ୍ର ଦେଖାଦେଇଛି। ପୁଣି ଥରେ ନାଗା ସାଧୁମାନେ ସ୍ନାନ କରିବା ସହ ସାହି ସ୍ନାନ ପାଇଁ ବାହାରିବେ। ପୁଣି ଥରେ କୁମ୍ଭର ଦିବ୍ୟ ଦର୍ଶନ କରିବ ଦୁନିଆ। ପୁଣି ଥରେ ସଙ୍ଗମ ନଗରୀରେ ଆସ୍ଥାର ବୁଡ଼ ପଡ଼ିବ। ଏଥର ସବୁ ପୁରୁଣା ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି, କାରଣ ଯାହା ଅନୁମାନ କରାଯାଉଛି ପ୍ରାୟ 4 କୋଟି ଶ୍ରଦ୍ଧାଳୁ ମୌନୀ ଅମାବାସ୍ୟା ଅବସରରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇବେ, କାରଣ 71 ବର୍ଷ ପରେ ଏପରି ସଂଯୋଗ ଆସିଛି। ଏହି ତିଥିରେ ସଙ୍ଗମରେ ବୁଡ଼ ପକାଇଲେ ଆପଣଙ୍କର 1000 ବର୍ଷ ସ୍ନାନର ପୁଣ୍ୟ ପ୍ରାପ୍ତି ହେବ। ଯେଉଁ ବର୍ଷ ମାଘ ଅମାବାସ୍ୟାରେ ବିଛାରେ ଗୁରୁ ଏବଂ ମକରରେ ସୂର୍ଯ୍ୟ ରହିଥାନ୍ତି, ସେହି ବର୍ଷ ପ୍ରୟାଗରେ ଅର୍ଦ୍ଧକୁମ୍ଭର ସୁଯୋଗ ଆସିଥାଏ। ଗ୍ରହ ନକ୍ଷତ୍ରଙ୍କ ଗଣନା ଅନୁଯାୟୀ ମୌନୀ ଅମାବାସ୍ୟା ଦିନ ଶ୍ରବଣ ନକ୍ଷତ୍ର, ବ୍ୟତିପାତ ଯୋଗ, ସୋମବାର, ସର୍ବସିଦ୍ଧି ଯୋଗ ହେବା ଫଳରେ ମହୋଦୟ ନାମରେ ମହାସଂଯୋଗ ହୋଇଛି। ଏହା ପୂର୍ବରୁ ଏପରି ସୁଯୋଗ 9 ଫେବୃଆରୀ 1948ରେ ଆସିଥିଲା।
इस बार कुंभ में विशेष है कि 4 ग्रह एक साथ मिल रहे हैं। सूर्य चंद्रमा के साथ बुध और केतु भी मकर राशि में विद्यमान हैं। मौनी अमावस्या के दिन सोमवार होने के कारण सोमवती अमावस्या है। सोमवती अमावस्या का विशेष महत्व है संगम पे दान स्नान के लिए। साथ में श्रवण नक्षत्र और सिद्धि योग लगा हुआ है, तो ये सब महोदय योग बना रहा है।
ମାଘ ଅମାବାସ୍ୟା ଦିନ ସୂର୍ଯ୍ୟ ଓ ଚନ୍ଦ୍ର ମକର ରାଶିରେ ଏବଂ ବୃହସ୍ପତି ବିଛା ରାଶିରେ ଅବସ୍ଥିତ ହୋଇଥାନ୍ତି। ମୌନୀ ଅମାବାସ୍ୟା ଦିନ ସ୍ନାନ, ଦାନ, ଜପ ଆଦିର ବିଶେଷ ମହତ୍ତ୍ୱ ଏପରି ତ ପୁରା ଦିନ ରହିବ, ହେଲେ ଅରୁଣୋଦୟରୁ ସକାଳ 7:58 ପର୍ଯ୍ୟନ୍ତ ବିଶେଷ ମୁହୂର୍ତ୍ତ ରହିବ। ଏହି ସମୟରେ ସଙ୍ଗମରେ ସ୍ନାନ, ଦାନ, ତପ, ପୁଣ୍ୟ ଅର୍ଜନର ମହତ୍ତ୍ୱ ପୁରାଣରେ ବର୍ଣ୍ଣନା କରାଯାଇଛି।
महोदय योग का ये मतलब है कि श्रवण नक्षत्र और सिद्धि योग का जब ये कॉम्बिनेशन बनता है अमावस के दिन, और जब सूर्य चंद्रमा ये चतुर्ग्रही बनाते हैं, तो इस प्रकार का दुर्लभ योग बनता है।
ମୌନୀ ଅମାବାସ୍ୟାରେ ଶ୍ରବଣ ନକ୍ଷତ୍ର ହୋଇଥିବାରୁ ସର୍ବସିଦ୍ଧି ଯୋଗ ରହୁଛି। ଏହା ସହ ବ୍ୟତିପାତ ଯୋଗ ହେବା ଦ୍ୱାରା ଏହା ମହୋଦୟ ନାମକ ଯୋଗର ନିର୍ମାଣ କରୁଛି। 1 କୋଟି ସୂର୍ଯ୍ୟପରାଗ ପରେ ସ୍ନାନ ଓ ଦାନ କରିବାରେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତାହା ଏହି ଯୋଗରେ ପୁଣି ଥରେ ସଙ୍ଗମ, ଗଙ୍ଗା, ଯମୁନା, ନର୍ମଦା, ସିପ୍ରା ଆଦି ପବିତ୍ର ନଦୀରେ ସ୍ନାନ କରିବା ଫଳରେ ପ୍ରାପ୍ତି ହୋଇଥାଏ। ଏପରିକି ମୌନୀ ଅମାବାସ୍ୟା ଦିନ ଗଙ୍ଗା ନଦୀର ଜଳ ଅମୃତ ପାଲଟି ଯାଇଥାଏ ବୋଲି ମାନ୍ୟତା ରହିଛି। ଏଥିପାଇଁ ମାଘ ସ୍ନାନ ପାଇଁ ମୌନୀ ଅମାବାସ୍ୟା ବିଶେଷ ହୋଇଥାଏ।
मौनी अमावस्या का संयोग बन रहा है। ये 3 तारीख रविवार की रात्रि से प्रारंभ हो रहा है। अमावस्या तिथि का संचरण रविवार 3 तारीख को रात्रि 11:20 से होगा। अमावस्या लगते मान लोग स्नान करना प्रारंभ करेंगे, जो कि 4 तारीख दिन सोमवार मौनी अमावस्या, जिस दिन सोमवती अमावस्या है, रात्रि 1:23 तक ये दुर्लभ संयोग रहेगा।
ଏହି ଦିନ ବ୍ରତଧାରୀ ମୌନ ଧାରଣ କରିବା ସହ ପୁରା ଦିନ ସାଧୁସନ୍ଥ ପରି ଆଚରଣ କରିବା ଉଚିତ। ସାଧୁ, ସନ୍ଥ, ଋଷି, ମହାତ୍ମା ସମସ୍ତେ ପ୍ରାଚୀନ ସମୟରୁ ପ୍ରବଚନ ଶୁଣାଇ ଆସୁଛନ୍ତି କି ମନ ଉପରେ ନିୟନ୍ତ୍ରଣ ରଖିବା ଉଚିତ, କାରଣ ମନ ବହୁତ ଦ୍ରୁତ ଗତିରେ ଦୌଡ଼ିଥାଏ। ମୌନୀ ଅମାବାସ୍ୟାର ବି ଏହା ହିଁ ଉଦ୍ଦେଶ୍ୟ ରହିଛି କି ଏହି ଦିନ ମୌନବ୍ରତ ଧାରଣ କରି ମନ ଉପରେ ସଂଯମ ଆଣିବା ଉଚିତ। ପ୍ରୟାଗରାଜ କୁମ୍ଭରୁ ଉମେଶ ଶ୍ରୀବାସ୍ତବଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଶିଖାଇଲେ ଅନୁଶାସନ, ଶିଖାଇଲେ ନିଜ ଆଖପାଖକୁ କିଭଳି ସଫାସୁତୁରା ରଖିବା ଦରକାର। ଯାତାୟାତ କରିବା ପାଇଁ ତାଙ୍କ ପାଖରେ ଥିଲେ ନିଜସ୍ୱ ସୁରକ୍ଷାକର୍ମୀ, କିନ୍ତୁ ସମର୍ଥକଙ୍କ ସହ ସେ ଗଲେ ସାଧାରଣ ବସ୍ରେ, ସାଧାରଣ ଲୋକଙ୍କ ସହ। ଦେଖନ୍ତୁ ଉତ୍ତରପ୍ରଦେଶରେ ବିଜେପିର ଏହି ମହିଳା ବିଧାୟକଙ୍କ ବସ୍ ଯାତ୍ରା ପଛର ଅସଲ ଉଦ୍ଦେଶ୍ୟ କ'ଣ।
ରାସ୍ତାରେ ସାଧାରଣ ଜନତାଙ୍କ ସହ ଛିଡ଼ା ହୋଇଥିବା ଏହି ମହିଳା ଜଣକଙ୍କ ପରିଚୟ ଯଦି ଆପଣଙ୍କୁ କରାଇଦେବୁ, ତେବେ ସେ ହେଉଛନ୍ତି ଉତ୍ତରପ୍ରଦେଶ ହରଦୋଇ ଶାହାବାଦର ବିଧାୟିକା ରଜନୀ ତିୱାରୀ। ବିଧାୟିକା ତାଙ୍କ ସମର୍ଥକଙ୍କ ସହ ଅପେକ୍ଷା କରିଛନ୍ତି ବସ୍କୁ, କାରଣ ବିଧାୟିକାଙ୍କୁ ଜାଣିବାର ଅଛି ସରକାରୀ ଯୋଜନା ଓ ଅନ୍ତରୀଣ ବଜେଟକୁ ନେଇ ଲୋକଙ୍କ ମତାମତ। ଆଉ ଏଥିପାଇଁ ବିଧାୟିକା ହେବା ସତ୍ତ୍ୱେ ସମସ୍ତ ସୁରକ୍ଷା ବଳୟରୁ ବାହାରି ରଜନୀ ତିୱାରୀ ସାଧାରଣ ଜନତାଙ୍କ ସହ ମିଶି ଯାତ୍ରା କରିଛନ୍ତି ବସ୍ରେ।
ज़्यादातर आबादी बस में सफ़र करती है, हम लोग ज़्यादातर तो गाड़ी से ही सफ़र करते हैं, लेकिन हमारी सरकार का बजट आया और लोगों की क्या राय है और जो योजनाएं चल रही हैं उनके बारे में लोगों की क्या राय, कितने लोगों को योजनाओं का लाभ मिल रहा है, इन सारी जानकारियों के लिए बस में हमारा सफ़र।
କୌଣସି ବିଧାୟକଙ୍କୁ ଦେଖିଲେ ସ୍ୱାଭାବିକ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳେ, ଆଉ ଏହି ବସ୍ରେ ବି ତାହା ହିଁ ହୋଇଥିଲା। ନିଜ ସମର୍ଥକଙ୍କ ସହ ରଜନୀ ତିୱାରୀ ଯେତେବେଳେ ବସ୍ ଭିତରକୁ ଗଲେ, ବସ୍ ଡ୍ରାଇଭର ଠାରୁ ଆରମ୍ଭ କରି କଣ୍ଡକ୍ଟର ଓ ବସ୍ ଯାତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରଜନୀ ତିୱାରୀଙ୍କ ବସ୍ରେ ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ସରକାରୀ ଯୋଜନା ସହ ଅନ୍ତରୀଣ ବଜେଟକୁ ନେଇ ସାଧାରଣ ଲୋକଙ୍କ ମତାମତ ଜାଣିବା। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କଠାରୁ ଫିଡବ୍ୟାକ୍ ନେଲେ ରଜନୀ।
बहुत अच्छा सफ़र। लोगों ने जहां एक तरफ बजट की सराहना की, वहीं एक तरफ सरकार की योजनाओं की सराहना की।
ଯାହାର ଉତ୍ତରରେ ମିଳିଥିଲା ସରକାରୀ ଯୋଜନା ସହ ବଜେଟକୁ ନେଇ ପ୍ରଶଂସା। କେବଳ ଫିଡବ୍ୟାକ୍ ନୁହେଁ, ବସ୍ର ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ସହ ବସ୍କୁ ସବୁବେଳେ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ବି ଦେଲେ ବସ୍ ପରିଚାଳକଙ୍କୁ। ଏହାସହ ସରକାରୀ ପଦବୀରେ ଥାଇ ବି ବସ୍ରେ ଯାତ୍ରା କରିଥିବା ସମସ୍ତ ସମର୍ଥକଙ୍କ ସହ ନିଜର ଟିକେଟ୍ କରି ସରକାରୀ ଅନୁଶାସନକୁ ସମସ୍ତେ ମାନିବାକୁ ନିର୍ଦ୍ଦେଶ ଦେଇଥିଲେ Rajni Tiwari. Bureau report, News 18 Odia.
Kalinga ସହ ଯୋଡ଼ି ହେବ ଆଉ ଏକ ସଫଳତା। ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ କଳିଙ୍ଗ ଷ୍ଟାଡିୟମ। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଚତୁରାଷ୍ଟ୍ରୀୟ ମହିଳା Hero Gold Cup football tournament. ଆୟୋଜକ ଭାରତ ସମେତ ଭାଗ ନେବେ ଚାରୋଟି ଦେଶର ଖେଳାଳି। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତୀୟ ଦଳର ପ୍ରଶିକ୍ଷଣ ଶିବିର।
ଆଥଲେଟିକ୍ସ, ହକି ପରେ ଏବେ କଳିଙ୍ଗ ଷ୍ଟାଡିୟମରେ ହେବ ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫେବୃଆରୀ 9ରୁ ଆରମ୍ଭ ହେବ ଚତୁର୍ରାଷ୍ଟ୍ରୀୟ ମହିଳା Hero Gold Cup football tournament. ଆୟୋଜକ ଭାରତ ସମେତ ନେପାଳ, ଇରାନ, ମିଆଁମାର ପ୍ରମୁଖ ଦେଶ ମଧ୍ୟରେ ହେବ ମୁକାବିଲା। ଏପ୍ରିଲରେ ହେବାକୁ ଥିବା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଦ୍ୱିତୀୟ ରାଉଣ୍ଡ ପୂର୍ବରୁ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ବେଶ୍ ସହାୟକ ହେବ। ଇରାନ ସହ ପ୍ରଥମ ମ୍ୟାଚ୍ ବିଜୟ ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ନିକଟରେ ହଂକଂ ଏବଂ ଇଣ୍ଡୋନେସିଆରେ ଶେଷ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ବିଜୟୀ ହୋଇଛି। ତେଣୁ ସକାରାତ୍ମକ ମନୋଭାବ ନେଇ ଟୁର୍ଣ୍ଣାମେଣ୍ଟ ଖେଳିବା ସହ ବିଜୟୀ ହେବାକୁ ଲକ୍ଷ୍ୟ ଥିବା କହିଛନ୍ତି ଦଳର ମୁଖ୍ୟ କୋଚ୍।
हमारे पास अभी और 6 दिन बाकी है। सो 6 दिन में we will do few changes with the team. थोड़ा लड़की लोग बाहर जा रहा है, थोड़ा लोग अंदर आया नया। सो टीम प्रिपरेशन तो चल रहा है डेफिनेटली। ये जो फोर नेशंस हो रहा है उसके लिए तो हम लोग जो तीन टीम के साथ खेल रहे हैं, तीनों टीम ओलंपिक क्वालिफायर्स राउंड 2 के लिए क्वालिफाई हुआ है।
ଫେବୃଆରୀ 9ରୁ 15 ଯାଏ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତୀୟ ଦଳର ପ୍ରଶିକ୍ଷଣ ଶିବିର। 28 ଜଣିଆ ସଦସ୍ୟଙ୍କୁ ନେଇ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଜବାମଣି ଟୁଡୁ ଓ ପ୍ୟାରୀ ଖାଖା। ଭଲ ପ୍ରଦର୍ଶନ ସହ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଖେଳାଳି। ଅନ୍ୟପଟେ ଘରୋଇ ଗ୍ରାଉଣ୍ଡରେ ଏଭଳି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଅନ୍ୟ ଖେଳାଳିଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଫୁଟବଲ କୋଚ୍।
ଆମେ ତ ଦୁଇ ଜଣ ଯାକ ଓଡ଼ିଆ, ଦୁଇ ଜଣ ଛୁଆ ଓଡ଼ିଆ ହେଲେ ଆମେ ପୁରା ନିଜର 100% ଦେବୁ ଆଉ ଆଶା କରିବୁ ଆଉ ଟିମ୍ ରହିବା ପାଇଁ। ଇରାନ ସହିତ ଫାର୍ଷ୍ଟ ମ୍ୟାଚ୍ ଅଛି ନା, ହେଲେ ଆମର ଆଶା କରିବୁ କି ଇଣ୍ଡିଆରେ ହେଉଛି ଫାର୍ଷ୍ଟ ଟାଇମ୍, ହେଲେ ସପୋର୍ଟିଂ ବି ଆସିବ, ହେଲେ ସେଇ ହିସାବରେ ଆମେ ଖେଳିବୁ, ଜିତିବୁ ଚେଷ୍ଟା କରିବୁ।
ଦିନ ଥିଲା ଇଣ୍ଡିଆ ଟିମ୍ରେ ଆମର 8 ଜଣ ଖେଳୁଥିଲେ, ଆଜି 2 ଜଣ ଆସିଯାଇଛନ୍ତି। ସେଇଟା କେମିତି ପୁଣି ଆମର ଆଧିପତ୍ୟ ବିସ୍ତାର କରିବ, ତାପରେ ପିଲାମାନେ ବି ଟିକେ ଏନକରେଜ୍ ହେବେ। ଦେଖିଲେ ବହୁତ ଏନକରେଜମେଣ୍ଟ ମିଳେ। ଆଉ ସବୁ ପିଲାଙ୍କ ସେଇଟା ଗୋଟେ କରିବା କଥା, ଯେମିତି ସବୁ ଝିଅ ପିଲା ଆସି ଦେଖିବେ ଖେଳଟାକ, ସବୁ ସ୍କୁଲ କଲେଜ ପିଲା ଯେମିତି ଆସିପାରିବେ, ସେମିତି ଗୋଟେ ମାନେ ବ୍ୟବସ୍ଥା କଲେ ମୁଁ ଭାବୁଛି ବହୁତ ଭଲ ହେବ।
ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ନେପାଳ ଓ ମିଆଁମାର। ପରେ ଦ୍ୱିତୀୟ ମ୍ୟାଚ୍ରେ ଇରାନକୁ ଭେଟିବ ଭାରତ। ଲିଗ୍ ମ୍ୟାଚ୍ର ଶ୍ରେଷ୍ଠ ଦୁଇ ଦଳ ଫାଇନାଲ ଖେଳିବେ। ଆସନ୍ତା 15 ତାରିଖରେ ହେବ ଫାଇନାଲ ମୁକାବିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପଥୋତ୍ସବରେ ବସନ୍ତ ଋତୁର ସ୍ୱାଗତ। ନାଚ ଗୀତ ସହ ମୁରୁଚର ରଙ୍ଗରେ ସ୍ୱାଗତ କରାଯାଇଛି ବସନ୍ତ ଋତୁକୁ। ବସନ୍ତର ଆଗମନ ସହ ସୌନ୍ଦର୍ଯ୍ୟମୟ ପ୍ରକୃତିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ପୁଣି ଯୋଗାଭ୍ୟାସ ଦ୍ୱାରା କ୍ୟାନ୍ସର ମୁକ୍ତ ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଛି ପତଞ୍ଜଳି ଅନୁଷ୍ଠାନ।
ବସନ୍ତର ଆଗମନରେ ପୁରା ପରିବେଶ ହୁଏ ସୌନ୍ଦର୍ଯ୍ୟମୟ। ସବୁଜିମା ଭରା ପୃଥିବୀ କୋଳରେ ନାଚି ଉଠନ୍ତି ଜୀବଜନ୍ତୁ। ଫୁଲରୁ ଫୁଲକୁ ଘୁରି ବୁଲେ ପ୍ରଜାପତି। ପଥୋତ୍ସବରେ ଦେଖିବାକୁ ମିଳିଛି ବସନ୍ତର ଏହି ସୌନ୍ଦର୍ଯ୍ୟଭରା ପରିବେଶ। ରଙ୍ଗ ବେରଙ୍ଗ ମୁରୁଜରେ ପ୍ରକୃତିର ଏହି ରଙ୍ଗୀନ ରୂପକୁ ସଜେଇଛନ୍ତି ଶିଳ୍ପୀ। 77ତମ ପଥୋତ୍ସବରେ ସ୍ୱାଗତ କରାଯାଇଛି ବସନ୍ତ ଋତୁକୁ। ସେପଟେ ପ୍ରତିଦିନ ଯୋଗାଭ୍ୟାସ ଦ୍ୱାରା ନିଜକୁ କ୍ୟାନ୍ସରରୁ ଦୂରେଇ ରଖିବାକୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି ପତଞ୍ଜଳି ଯୋଗ ଅନୁଷ୍ଠାନ। ପତଞ୍ଜଳି ପକ୍ଷରୁ ଏନେଇ ଏକ ସଚେତନତା ପଦଯାତ୍ରା କରାଯାଇଛି, ଯେଉଁଥିରେ ବିଭିନ୍ନ ବର୍ଗରେ ଲୋକେ ସାମିଲ ହୋଇଥିଲେ।
ଆମେ ଦେଖିବା ପାଇଁ ଚାହିଁଛୁ ଯେ ସ୍ପ୍ରିଙ୍ଗ ଆସିଲେ ବାସ୍ତବିକ ସବୁ ପ୍ରକାର ମାନେ ଫ୍ଲାୱାର୍ସ ଗୁଡ଼ାକ ଆସେ। ଆମେ ବହୁତ ଜାଗାରେ ଆପଣ ଦେଖୁଥିବେ ଯେ ଫ୍ଲାୱାର୍ସ ଏକ୍ଜିବିସନ୍ ବର୍ତ୍ତମାନ ବି ଚାଲିଛି। ତ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର୍ସ ଦେଖେଇଛୁ ଆଉ ମାନେ ଟିପିକାଲ ଗାଁ ମାନଙ୍କରେ, ଭିଲେଜ ମାନଙ୍କରେ ସବୁ ସ୍ତ୍ରୀ ଲୋକମାନେ ଯୋଉ ନାଚନ୍ତି, ନନ୍ ଓଡ଼ିଆ ସବୁ ଓଡ଼ିଆ ସବୁ, ସେଟାକୁ ଡିସପ୍ଲେ କରିବା ପାଇଁ ଚାହିଁଛୁ।
ଯୋଗ ମାଧ୍ୟମରେ, ଆୟୁର୍ବେଦର ଉପଚାର ମାଧ୍ୟମରେ କ୍ୟାନ୍ସରକୁ 100% ଆମେ ପ୍ରତିହତ କରିପାରିବା, ସେଇ ବାର୍ତ୍ତା ଆଜି ଦେବାକୁ ଚାହୁଁଛୁ। ଏବଂ ମୂଳ କାରଣ ହେଉଛି ନିଶା, ବ୍ୟସନ, ବାସନାରୁ ଦୂରେଇ ରହିବା ଏବଂ ସର୍ବୋପରି ଶୃଙ୍ଖଳିତ ଦିନଚର୍ଯ୍ୟାକୁ ଯଦି ଆପଣେଇବା, ପ୍ରତ୍ୟେକ ଦିନ ଯଦି ଯୋଗାଭ୍ୟାସ କରିବା, ଆମେ କ୍ୟାନ୍ସରକୁ ପରାସ୍ତ କରିପାରିବା।
ପଥୋତ୍ସବରେ ଆୟୋଜିତ ନାଚ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ମଞ୍ଚ ଉପରେ ଚାଲିଥିଲା ନାଚ ଗୀତର ଆସର, ଆଉ ସେଥିରେ ତାଳ ମିଳାଇଥିଲେ ମଞ୍ଚ ତଳେ ଥିବା ଦର୍ଶକ। ସପ୍ତାହ ଯାକର କାର୍ଯ୍ୟ ବ୍ୟସ୍ତତାରୁ ବାହାରି ମନଭରି ଉପଭୋଗ କରିଛନ୍ତି ସବୁ ବର୍ଗର ଲୋକେ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ୱିକେଣ୍ଡ ଏତେ ଜବ୍ରେ କି ଅଫିସିଆଲି କ'ଣ ବିଜି ରହିଲେ ନା, ସଣ୍ଡେଟା ଟିକେ ୱିକେଣ୍ଡ ଲାଗୁଛି, ଟିକେ ଖୁସି ଲାଗୁଛି ଆଉ ମାନେ ଏନ୍ଜୟ କରୁଛୁ ଆଉ ବହୁତ ଏନ୍ଜୟ କରୁଛୁ। ମାଇଣ୍ଡ ଫ୍ରେଶ୍ ପୁରା ଅଲଗା ପ୍ରକାର।
ହଁ, ପଥୋତ୍ସବ ଭଲ ଲାଗୁଛି। ଇନର ଟ୍ୟାଲେଣ୍ଟଟା ଯେଉଁମାନଙ୍କର ଅଛି, ଇନର ଟ୍ୟାଲେଣ୍ଟ, ଛୋଟ ଛୋଟ ପିଲା ହଉ ବଡ଼ ଲୋକ ହୁଅନ୍ତୁ, ସେମାନଙ୍କର ଏଟା ହେଉଛି ଭଲ। ମ୍ୟୁଜିକ୍ ଶୋ, ରୋଡ଼ ଶୋ, ସକାଳୁ ମର୍ଣ୍ଣିଂଟା ବହୁତ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି।
କେବଳ ନାଚ ଗୀତ ନୁହେଁ, ପେଣ୍ଟିଂ, ଓପନ ଜିମ୍, ସ୍ୱାସ୍ଥ୍ୟ ସେବା ଶିବିର ସବୁକିଛି ଦେଖିବାକୁ ମିଳିଛି ପଥ ଉତ୍ସବରେ। ସାଂସଦ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 77ତମ ପଥ ଉତ୍ସବର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।